Welcome to Odia Digital Learning. ପିଲାମାନେ, ଆଜି ଆମେ ଆଉ ଗୋଟିଏ ଗଣିତର ନୂଆ ପାଠ ପଢ଼ିବା। ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ସର୍ବପ୍ରଥମେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଦେଖିବା। ଆଗରୁ ଆମେ ପଢ଼ିଥିଲେ ଯେ ପୂର୍ଣ୍ଣ ସଂଖ୍ୟା ସମୂହ ଅନ୍ତର୍ଭୁକ୍ତ ଏଇ ଯେଉଁ ବିଯୁକ୍ତ 1, ବିଯୁକ୍ତ 2, ବିଯୁକ୍ତ 3 ଏମିତି 0 ପର୍ଯ୍ୟନ୍ତ ଏହାକୁ ଋଣାତ୍ମକ ସଂଖ୍ୟା ବୋଲି ନାମିତ କରାଗଲା ଏବଂ ଯୁକ୍ତ 1, ଯୁକ୍ତ 2, ଯୁକ୍ତ 3 ଆଦି ସଂଖ୍ୟା ଗୁଡ଼ିକୁ ଧନାତ୍ମକ ସଂଖ୍ୟା ବୋଲି ବିଯୁକ୍ତ ନାମିତ କରାଗଲା। ଧନାତ୍ମକ ଆଉ ଋଣାତ୍ମକ। ଠିକ ଅଛି ପିଲାମାନେ, ତାହେଲେ ପିଲାମାନେ ଏଇ ଯେଉଁ ଋଣାତ୍ମକ ଆଉ ଧନାତ୍ମକ ଏଇଟା ପୁଣି କ'ଣ ଆମେ ଜାଣିବା। ଦେଖ ପିଲା, ଧନାତ୍ମକ ଓ ଋଣାତ୍ମକ ନାମକରଣ କାହିଁକି କରାଗଲା? ଆମ ପାଖରେ ଥିବା ଟଙ୍କା ପଇସା ଓ ଅନ୍ୟାନ୍ୟ ସମ୍ପତ୍ତିକୁ ଆମେ ଆମର ଧନ ବୋଲି କହୁ। ମାତ୍ର ଆମେ ଯଦି କରଜ କରିଥାଉଁ, ତେବେ ଆମ ଧନରୁ ଆବଶ୍ୟକ ମତେ କିଛି ଆମ କରଜଦାତାକୁ ଦେଇ ଆମର କରଜ ସୁଝୁ। ଏଣୁ କରଜ ବା ଋଣ ହେଉଛି ଧନର ବିପରୀତ ଅବସ୍ଥା, କାରଣ ଧନ ଆମର ସମ୍ପତ୍ତିକୁ ବଢ଼ାଏ ଏବଂ ଋଣ ଆମର ସମ୍ପତ୍ତିକୁ କମାଏ। ତାହେଲେ ପିଲାମାନେ, ଧନୀ କାହାକୁ ଆମେ ଧନୀ ବୋଲି କହୁ? ଯାହା ପାଖରେ ଧନ ଥାଏ। କିନ୍ତୁ ଏହାକୁ ଯଦି ଆମେ ବିଶ୍ଳେଷଣ କରିବା, ଧର ଜଣେ ଯଦି ମାସକୁ 1 ଲକ୍ଷ ଟଙ୍କା ସେ ଉପାର୍ଜନ କରୁଛି, ମାସକୁ ଯଦି 1 ଲକ୍ଷ ଟଙ୍କା ଉପାର୍ଜନ କରୁଛି, 1 ଲକ୍ଷ ଟଙ୍କା ପିଲାଏ ହେଲା 1 10 ଶହ ହଜାର ଅୟୁତ ଲକ୍ଷ, 1 ଲକ୍ଷ ଟଙ୍କା ଯଦି ମାସକୁ ଉପାର୍ଜନ କରୁଛି, କିନ୍ତୁ ତାଠାରୁ ଯଦି ବେଶୀ ଖର୍ଚ୍ଚ କରୁଛି, ଧର 1,05,000 ଟଙ୍କା ତାର ପରିବାର ଖର୍ଚ୍ଚ ଏବଂ ଅନ୍ୟାନ୍ୟ ଖର୍ଚ୍ଚରେ ସେ କରୁଛି 1,05,000 ଟଙ୍କା, ତାହେଲେ ଏଇ ବ୍ୟକ୍ତିକୁ ଆମେ ଧନୀ ବୋଲି କହିପାରିବା ନାହିଁ। ବୁଝିଗଲା ପିଲା? ଏଇ ବ୍ୟକ୍ତିକୁ ପ୍ରତି ମାସ ତାକୁ 5,000 ଟଙ୍କା କରଜ କରିବାକୁ ପଡୁଛି, ତାହେଲେ ତାର ଉପାର୍ଜନ କେତେ ହେବ ପିଲାଏ? ପ୍ରତି ମାସ ହେଲା ସେ ଋଣାତ୍ମକ ଆଡ଼େ ଯିବ, ଋଣାତ୍ମକ। ଏଇ ଯେଉଁ ଋଣାତ୍ମକ ହେଲା, ଋଣାତ୍ମକ 5,000 ବିଯୁକ୍ତ 5,000, ଏହାକୁ ଆମେ ଏଇ ଯେଉଁ ଋଣାତ୍ମକ ବୋଲି କହିବା। ବୁଝିଗଲା ପିଲାଏ? ତାହେଲେ ଯଦି ଜଣେ ବ୍ୟକ୍ତି ମାସକୁ 30,000 ଟଙ୍କା ଆୟ କରୁଛି, 30,000 ଟଙ୍କା ମାସକୁ ଆୟ କରୁଛି, କିନ୍ତୁ ସେ ଖର୍ଚ୍ଚ କରୁଛି 24,000 ଟଙ୍କା, ସେ 24,000 ଟଙ୍କା ଖର୍ଚ୍ଚ କରୁଛି, ତାହେଲେ ମାସକୁ ତାର 6,000 ଟଙ୍କା ବଳି ପଡୁଛି। ବୁଝିଲ ପିଲା? ତାହେଲେ ଏଇ ବ୍ୟକ୍ତିଟି କିଛି ଦିନ ପରେ ଧନୀ ହୋଇପାରିବ। ଇଏ ଯୁକ୍ତରେ ଅଛି, ଇଏ ବିଯୁକ୍ତରେ ଅଛି, ଏହାର ଉପାର୍ଜନ ବିଯୁକ୍ତାତ୍ମକ ହେଉଛି, ଏହାର ଉପାର୍ଜନ ଯୁକ୍ତାତ୍ମକ ହେଉଛି, କାରଣ ଇଏ ଉପାର୍ଜନ ଠାରୁ ବେଶୀ ଖର୍ଚ୍ଚ ହେଉଛି, ଇଏ ଉପାର୍ଜନ ଠାରୁ କମ୍ ଖର୍ଚ୍ଚ ହେଉଛି। ତାହେଲେ ଏଇ ଯେଉଁ ରହିଲା, ଇଏ ଯୁକ୍ତରେ ରହିଲା, ଇଏ ବିଯୁକ୍ତରେ ରହିଲା। ତାହେଲେ ପିଲାମାନେ, ଏବେ ଆମେ ବୁଝିବା ଧନ ଆମର ସମ୍ପତ୍ତିକୁ ବଢ଼ାଏ ଏବଂ ଋଣ ଆମର ସମ୍ପତ୍ତିକୁ କମାଏ। ଏହି କାରଣରୁ ପୂର୍ଣ୍ଣ ସଂଖ୍ୟା ଅନ୍ତର୍ଭୁକ୍ତ ଯେଉଁ ଯୁକ୍ତ 1, ଯୁକ୍ତ 2, ଯୁକ୍ତ 3 ଆଦି ସଂଖ୍ୟା ଲାଗି ଏହାକୁ ଆମେ ଧନାତ୍ମକ ସଂଖ୍ୟା ଏବଂ ବିଯୁକ୍ତ 1, ବିଯୁକ୍ତ 2, ବିଯୁକ୍ତ 3 ଲାଗି ଏହାକୁ ଆମେ ଋଣାତ୍ମକ ନାମକରଣ କରାଯାଇଛି। ବୁଝିହେଲା ପିଲାଏ? ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା। ଦେଖ, ଏଇ ଯେଉଁ ସଂଖ୍ୟା ଗୁଡ଼ାଏ ଆମେ ଦେଖୁଛୁ, ଆମେ ଦେଖିଲେ, ତାହେଲେ ଏଠାରେ ଆମେ ଯଦି ଦେଖିବା ପିଲାଏ, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଆମେ ଦେଖୁଛୁ, ଦେଖ, ଏଇଟା ହେଉଛି ଏଇ ଯେଉଁ 1, 2, 3, 4, 5, 6, 7, 8, 9 ଏବଂ 0, ଏଇ ସଂଖ୍ୟା ଗୁଡ଼ିକ ଆମେ ଯୁକ୍ତରେ ଏବଂ ବିଯୁକ୍ତରେ ମଧ୍ୟ ବ୍ୟବହାର କରିପାରିବା। ଦେଖ ଏଠାରେ ପିଲାଏ, ନିମ୍ନରେ ଜଣେ ଦୋକାନୀର କେତେକ ଜିନିଷର ବିକ୍ରିକୁ ଲାଭ ଓ କ୍ଷତିରେ ସୂଚାଯାଇଛି। ଲାଭ ଓ କ୍ଷତି ହେଉଛି ଦୁଇଟି ବିପରୀତ ଅବସ୍ଥା। ଲାଭକୁ ଆମେ ଯୁକ୍ତ ସଂକେତ ଦ୍ୱାରା ଏବଂ କ୍ଷତିକୁ ବିଯୁକ୍ତ ସଂକେତ ଦ୍ୱାରା ସୂଚାଇ ପାରିବା। କେତେକ ପରିସ୍ଥିତିର ବର୍ଣ୍ଣନା କରାଯାଇଛି, ସଂକେତ ବ୍ୟବହାର କରି ଆମେ ଲେଖିବା। ତାହେଲେ ପିଲାଏ, ଏଠାରେ ଜିନିଷର ନାମ, ଲାଭ, କ୍ଷତି। ସୋରିଷ ତେଲ, ତାର ଲାଭ ହେଲା 150 ଟଙ୍କା, ସେ ଲାଭ ପାଇଲା। ତାହେଲେ ଏଠାରେ କେଉଁ ଚିହ୍ନ ରହିବ ପିଲାଏ? ଏଠାରେ ଯୁକ୍ତ ଚିହ୍ନ ରହିବ, ଯୁକ୍ତ 150 ଟଙ୍କା ହେଲା। ଚାଉଳ, ଚାଉଳରେ ସେ କ୍ଷତି ହେଲା 250 ଟଙ୍କା। ତାହେଲେ ଏଠାରେ ଚାଉଳଟା ଏମିତି କ୍ଷତି ଚିହ୍ନ ରହିବ, ମାଇନସ୍ ଚିହ୍ନ, ବିଯୁକ୍ତ ଚିହ୍ନ, ବିଯୁକ୍ତ 250 ହେଲା ପିଲା। ଗୋଲମରିଚ, ଗୋଲମରିଚରେ ସେ ଲାଭ ପାଇଛି 225 ଟଙ୍କା, ତେଣୁ 225 ଟଙ୍କା ଯୁକ୍ତ ହେବ। ଗହମରେ ମଧ୍ୟ ଲାଭ ଯୁକ୍ତ। ଆଳୁରେ କ୍ଷତି ହେଇଛି, ତାହେଲେ ଆଳୁରେ ବିଯୁକ୍ତ 50। ଏହିପରି ଭାବରେ ଆମେ ଯୁକ୍ତ ଓ ବିଯୁକ୍ତ ବା ଧନାତ୍ମକ ଓ ଋଣାତ୍ମକକୁ ବୁଝିବାକୁ ପଡ଼ିବ। ବୁଝିଗଲା ପିଲା? ତାହେଲେ ଏଠାରୁ ଆମେ ଜାଣିବା ଯେ ଧନାତ୍ମକ ହେଉଛି ସବୁବେଳେ ଲାଭକୁ ବୁଝିବା, ଋଣାତ୍ମକ ହେଉଛି କ୍ଷତିକୁ ବୁଝିବା। ଠିକ ଅଛି ପିଲା, ତାପରେ ଆମେ ଦେଖିବା। ତାହେଲେ ପିଲାମାନେ ନିଜେ କରି ଦେଖ, ଏଇଟା ଏଇ ଅଭ୍ୟାସ କାର୍ଯ୍ୟଟି ତୁମେ ନିଜେ କରି ଦେଖିବ। ଧଳା କାଗଜ ପୃଷ୍ଠା ଉପରେ ଗୋଟିଏ ରଶ୍ମି ଅଙ୍କନ କର। ଏମିତି ଗୋଟେ ରଶ୍ମି ଅଙ୍କନ କରିବା, ତା ଉପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗୁଡ଼ିକ ଦେଖାଅ ନିମ୍ନ ପରି। ଗୋଟିଏ ଦର୍ପଣ କାଚ ଆଣି ତାର ଗୋଟିଏ ଧାରକୁ କାଗଜ ଉପରେ ଲଗାଇ ରଖ। ସେହିପରି ଦର୍ପଣ ପୃଷ୍ଠଟି କାଗଜ ସହ ଲମ୍ବ ଭାବରେ ରହିବ ଏବଂ କାଗଜକୁ ଲାଗି ରହିଥିବା ଦର୍ପଣର ଧାରଟି କାଗଜରେ ଅଙ୍କନ କରାଯାଇଥିବା ସଂଖ୍ୟା ରେଖା ପ୍ରତି ମଧ୍ୟ ଲମ୍ବ ଭାବରେ ରହିବ। ବର୍ତ୍ତମାନ ଦର୍ପଣଟିର ଧାରଟିର ସଂଖ୍ୟା ରେଖାର ସଂଖ୍ୟା 0କୁ ଲଗାଇ ରଖ। ସେହିପରି ଏହାର ପ୍ରତିଫଳନ ପାଖଟି ରଶ୍ମି ଉପରିସ୍ଥ ସଂଖ୍ୟା ଆଡ଼କୁ ରହିବ। ଏହି ପରିସ୍ଥିତି ନିମ୍ନ ଚିତ୍ର ଭଳି ଦେଖାଯିବ। ତାହେଲେ ପିଲାମାନେ, ଆମେ ଯଦି ଗୋଟିଏ ଦର୍ପଣ ସାହାଯ୍ୟରେ ଆମେ ଏଇ ଋଣାତ୍ମକ ଓ ଧନାତ୍ମକକୁ ଆମେ ବୁଝିପାରିବା। ବୁଝିହେଲା ପିଲା? ତାହେଲେ ଆମେ ଯଦି ଏଇଟା ଦେଖ ଗୋଟିଏ ଚିତ୍ର, ଆମେ ଗୋଟିଏ ରେଖା ଟାଣିବା। ବୁଝିହେଲା? ଏଇ ଜାଗାରେ ଏଇଟା ଗୋଟିଏ, ଏଇଟା ହେଲା, ଏଇ ଜାଗାରେ ଆମେ ଗୋଟିଏ ରେଖା ଟାଣିବା। ଏମିତି ସିଧା ରେଖା ସ୍କେଲରେ ଟାଣିବ, ତାପରେ ଏପରି ଚାରୋଟି ବିନ୍ଦୁ, ପାଞ୍ଚଟି ବିନ୍ଦୁ ଦେଇଦେବ। ଏଇ ଜାଗାରେ ଆମେ ଯଦି ଗୋଟିଏ ଦର୍ପଣ ରଖିବା, ଦର୍ପଣକୁ ରଖିବା, ତାହେଲେ ଲଗେଇ ରଖିବା, ଦେଖିବା ଆମେ ଦର୍ପଣ ଭିତରେ କାଚ ମଧ୍ୟରେ ମଧ୍ୟ ଏହିପରି ଗାର ଆମେ ଏପରି ଯାଇଥିବ, ବୁଝିହେଲା? ଏହିପରି ଗାର ଯାଇଥିବ ଆଗକୁ, ଏମିତି ମଧ୍ୟ ବିନ୍ଦୁ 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 ଏମିତି ପଡ଼ିଥିବ। ତାହେଲେ ଏଇ ଜାଗାକୁ ଯଦି ଆମେ ଶୂନ୍ୟ ବୋଲି ଭାବିବା, ତାହେଲେ ଏଇଟା ଯଦି ଯୁକ୍ତାତ୍ମକ ହେଲା, ଏଇଟା ବିଯୁକ୍ତାତ୍ମକ ର ତାର ଆମେ ସୂଚନା ପାଇପାରିବା। ଠିକ ହେଲା? ତାହେଲେ ଯୁକ୍ତାତ୍ମକ ଓ ବିଯୁକ୍ତାତ୍ମକ ବିଷୟରେ ତୁମେ ଆମେ ଧାରଣା ପାଇଲେ। ଦେଖ ପିଲାଏ, ଦେଖ, ତୁମେ ଦର୍ପଣକୁ ଚାହିଁଲେ ତୁମ ଆଙ୍କିଥିବା ରଶ୍ମି ଓ ଏହାର ଉପରିସ୍ଥ ଏ ଯେଉଁ ସଂଖ୍ୟା ଗୁଡ଼ିକ ଦର୍ପଣରେ ଦେଖାଯିବ, ସେଗୁଡ଼ିକ ଶୂନ ଠାରୁ ବାମକୁ କ୍ରମଶଃ ବୃଦ୍ଧି ପାଇବା ପରି ଦେଖାଯିବ। ଦର୍ପଣର ପଛ ଆଡ଼କୁ ଦେଖାଯାଉଥିବା 1, 2, 3 ଆଦି ସଂଖ୍ୟା ଗୁଡ଼ିକୁ ଆମେ ବିଯୁକ୍ତ 1, ବିଯୁକ୍ତ 2, ବିଯୁକ୍ତ 3 ଆଦି ସଂଖ୍ୟା ବୋଲି ଗ୍ରହଣ କରାଯାଇପାରେ। ଠିକ ଅଛି ପିଲାମାନେ, ତାପରେ ଆମେ ଦେଖିବା ଏଇ ପାଠ ଗୁଡ଼ିକୁ ତୁମେ ତୁମ ଗଣିତ ପାଠ ବହିରେ ଦେଖିବ ଓ ଅଭ୍ୟାସ କରିବ। ତାହେଲେ ପିଲାମାନେ, ଆମେ ଯେଉଁ ଦର୍ପଣରେ ଆମେ ପରୀକ୍ଷା କଲେ, ଏଥିରୁ ଆମେ ଶିଖିବା ଯେ ଦେଖ, ତୁମେ ଯେଉଁ ଅଙ୍କନ କରିଥିବା ରଶ୍ମି ଓ ଦର୍ପଣରେ ଦେଖାଯାଇଥିବା ପ୍ରତିବିମ୍ବ ଏକତ୍ର ଗୋଟିଏ ରେଖା ସୃଷ୍ଟି କରିବ ଏବଂ ଏହି ରେଖା ଉପରେ ଥିବା ଶୂନ ସୂଚକ ବିନ୍ଦୁର ଡାହାଣକୁ 1, 2, 3 ଆଦି ଲେଖାଥିବା ରହିବ ଏବଂ ବାମକୁ ମଧ୍ୟ ଉକ୍ତ ସଂଖ୍ୟାର ପ୍ରତିବିମ୍ବ ସଂଖ୍ୟା 1, 2, 3 ଆଦି ରହିବ। ଦର୍ପଣଟି ଯଦି ଆମେ ଉଠାଇ ନେବା, ତୁମେ ପୂର୍ବରୁ ଅଙ୍କନ କରିଥିବା ରଶ୍ମିକୁ ବାମକୁ ବଢ଼ାଇଲେ କ'ଣ ହେବ? ତାହେଲେ ପିଲାମାନେ, ପୂର୍ବରୁ ଅଙ୍କିତ ରଶ୍ମିରେ ଯୋଡ଼ିଥିବା ଅଂଶଟିକୁ ମୂଳ ରଶ୍ମିର ବିପରୀତ ରଶ୍ମି ରୂପେ ରହିବ। ଉଭୟ ରଶ୍ମି ଏକତ୍ର ଏକ ସରଳ ରେଖା ସୃଷ୍ଟି କରିବେ। ମୂଳ ରଶ୍ମିର ବିପରୀତ ରଶ୍ମି ହିଁ ତୁମେ ଦର୍ପଣରେ ଦେଖିଥିବା ପ୍ରତିବିମ୍ବ ରଶ୍ମି। ଏହା ଉପରେ ପୂର୍ବରୁ ନେଇଥିବା କ୍ରମିକ ସଂଖ୍ୟା ସୂଚକ ବିନ୍ଦୁ ଦୁଇଟି ମଧ୍ୟରେ ବ୍ୟବଧାନ ସଙ୍ଗେ ସମାନ ବ୍ୟବଧାନ ନେଇ ବିନ୍ଦୁମାନ ଚିହ୍ନଟ କର। ସେଗୁଡ଼ିକୁ ଶୂନ ସୂଚକ ବିନ୍ଦୁର ଠିକ ବାମରେ ଥିବା ବିନ୍ଦୁରୁ ଆରମ୍ଭ କରି ବିଯୁକ୍ତ 1, ବିଯୁକ୍ତ 2, ବିଯୁକ୍ତ 3 ଆଦି ସଂଖ୍ୟା ଦ୍ୱାରା ନାମିତ କର। ତାହେଲେ ପିଲାମାନେ, ଆମେ ଯେଉଁ ଦର୍ପଣରେ ଏମିତି ଚିତ୍ର କଲେ, ଦର୍ପଣକୁ ଆମେ ଏମିତି ଯେଉଁ ଦେଖିଲେ, ତାର ଏଠାରୁ ଆସିଲା ଏଇ ବିନ୍ଦୁଠାରୁ, ଏଇଟା ହେଉଛି ଦର୍ପଣର ଭିତର, ଏହାକୁ ଆମେ ଶୂନ ବୋଲି ଭାବିବା।